ତ ବହି ଯାଉଥିଲା ନୃତ୍ୟାଙ୍ଗିନୀ। ସେ କଳା ପଲଘଡ଼ିର ଧାରା ଯେମିତି ଫୁଟୁଥିଲା ଯାହାର ପାଦ ପଲ୍ଲକରେ ସୁବର୍ଣ୍ଣ ଚମ୍ପକ, ଭାସି ଯାଉଥିଲା କେତେ ବୃନ୍ତ କୀଟ ଧାରା ପୁଷ୍ପବନ। ଏହି ଜଳ ଯେ, ହଁ, ଏହି ଜଳ ଯେ ଜଳଦେବ ଚିରଞ୍ଜନଙ୍କ ପାଇଁ। କିନ୍ତୁ ଆଜି ଏ କଣ? ବର୍ଷା ବିନା ନୀଳ ବିବର୍ଣ୍ଣ ପାଦତା ଛଳରେ ଶୁଷ୍କ ମରୁଭୂମି, ଗଛରେ ନାହିଁ ଫୁଲ ଫଳ ପତ୍ର, ଉଡ଼ି ଗାଏ ନାହିଁ ବିହଙ୍ଗିକା ପ୍ରକୃତିର ସଙ୍ଗୀତ। ଫାଳ ଫାଳ ଫାଟି ଆଜି ବସୁନ୍ଧରା ହୋଇଛି ଭିନ୍ନ ଭିନ୍ନ। ଏ ଦୁର୍ଦ୍ଦଶା କାହା ପାଇଁ, କାହା ଅଭିଶାପରେ? ଅବୀର ଅଯୋଧ୍ୟା କରେ ବିହଙ୍ଗିକା ଉଡ଼ି ଉଡ଼ି ଯାଏ ଅବିଶ୍ୱାସ ସ୍ଥଳେ ଗାଇ ଗାଏ କରାଳ ମୂର୍ଚ୍ଛନା। ନାହିଁ, ନାହିଁ, ଲକ୍ଷ୍ମୀହୀନ ଶ୍ରୀହୀନ ଅଯୋଧ୍ୟା ନାଇକେ ଜଗତେ। ହଁ, କରାଳ ଛାୟାରେ ଗ୍ରାସି ଦେବ କି ଅଯୋଧ୍ୟାର ପୂଜା? ସତେ କି ଲକ୍ଷ୍ମୀ ଛାଡ଼ିଗଲେ ଅଯୋଧ୍ୟାରୁ?
ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସଭୂମି, ଅଲକ୍ଷ୍ମୀର ବାସଭୂମି। ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସଭୂମି।
ଲକ୍ଷ୍ମୀହୀନ ଶ୍ରୀହୀନ ଅଯୋଧ୍ୟା ନାଇକେ ଜଗତେ। ହଁ, ହେ ମହାପାପୀ ଦଶରଥଙ୍କ ଠାରୁ ନିଶେଷ କି ରଘୁବଂଶ? ରଘୁ, ଅଜ, ଅମ୍ବରୀଶ, ମହୀଶ, ମାନ୍ଧାତା, ସାଗର, ଭଗୀରଥୀଙ୍କ ଭଳି ଏହି ଦଶରଥ କଣ ତା ଜୀବନ ପ୍ରଜାମାନଙ୍କ ପାଇଁ ଉତ୍ସର୍ଗ କରିପାରିବ ନାହିଁ? ହଁ, ମୁଁ ଜୀବନ ପ୍ରଜାମାନଙ୍କ ପାଇଁ ଉତ୍ସର୍ଗ କରିବି। କିଏ କହିବ କାହିଁକି? ମୋ ରାଜ୍ୟରେ ତ ଉତ୍ପୀଡ଼ନ।
ରାଜା ଦଶରଥ।
କିଏ? କିଏ? କୁଳଗୁରୁ ବଶିଷ୍ଠ। ପ୍ରଣାମ ଘେନନ୍ତୁ ଗୁରୁଦେବ, କୁହନ୍ତୁ କୁହନ୍ତୁ ଗୁରୁଦେବ, ଏ ମହାପାପୀ ଦଶରଥଙ୍କ ଠାରୁ ନିଶେଷ କି ରଘୁବଂଶ? ଲିଭିଯିବ କି ନାମ ତାହାର ଧରଣୀ ବକ୍ଷରୁ?
ନା ରାଜା, ଗଣନା କରି ଦେଖିଲି ଯେ ଶନି ଦଶା ପଡ଼ିଛି ତୁମର, ଆଉ ଜନ୍ମଠାରୁ ଶନି ଦଶା ଭୋଗୁଥିଲ ତୁମେ।
ତେବେ କଣ ହୋଇପାରେ ଏହାର ପ୍ରତିକାର?
କିଛି ଆଶଙ୍କା କରିପାର ଅଯୋଧ୍ୟାରେ।
ତେବେ ଆସନ୍ତାକାଲି ପ୍ରଭାତରେ ଯୁଦ୍ଧରେ କରି ଉଠିବ ଦୁଷ୍ଟ ଶନିର ଶବ ନିମନ୍ତେ। ମନେ ପଡ଼େ, ମନେ ପଡ଼େ, ଦିନେ ଯୁଦ୍ଧରେ ପରାସ୍ତ କରି ଫେରାଇ ଆଣିଥିଲେ ତାଙ୍କରି ଘୋଡ଼ାକୁ। ଅଛି, ଅଛି ପାଶେ ମୋର ବାଣ ଶବ୍ଦ ଭେଦି ଜୟ କରି ବାନ୍ଧି ଆଣିବି ଦୁଷ୍ଟ ଶନିଙ୍କୁ, ଜୟ କରି ବାନ୍ଧି ଆଣିବି।
ଶନି ତୁମକୁ ଭାରି ଆକ୍ରମଣ କରିବ, ଦେଖୁଛି କଥା ଘଟୁଛି କଣ।
ବନ୍ଦ କର, ବନ୍ଦ କର ଗ୍ରହରାଜ ଶନି, ବନ୍ଦ କର। ଆସିଛି ମୁଁ କୈଫିୟତ ନେବା ପାଇଁ।
କୁମାର,
ତେବେ ରସିବାର କୈଫିୟତ ଚାହାଁକେ?
ହଁ, ମୁଁ କୈଫିୟତ ଚାହେଁ।
ହଁ, ତେବେ ଶୁଣ ମାନବ, ସୃଷ୍ଟି ବଳ ଶ୍ରେଷ୍ଠ ଦେବତା ଗ୍ରହରାଜ ନାହିଁ କେହି ଏ ମଧ୍ୟରେ ସମ୍ମୁଖରେ ସଂଗ୍ରାମ କରି ଚିରଞ୍ଜୀବୀ ହେବା ପାଇଁ
ଯୁଦ୍ଧରେ ହୁଅ ପ୍ରସ୍ତୁତ, ଲଢ଼ାଯିବ ସମର କ୍ଷେତ୍ରରେ।
ତେବେ ପ୍ରସ୍ତୁତ ହୁଅ।
ଦଶରଥ, ପରାଜିତ ସରିଆଜି ତୁମରି ଯୁଦ୍ଧରେ। ଆଜିଠାରୁ ଘୁଞ୍ଚିଯିବ ତୁମ ଜନ୍ମ ରାଶିଠାରୁ ଶୁଭ ଦୃଷ୍ଟି ପଡ଼ିବ ଆଜି ସର୍ବ ଅଯୋଧ୍ୟା ଉପରେ। ଯାଅ ରାଜା, ଯାଅ, ଋଷ୍ୟଶୃଙ୍ଗ ମୁନିଙ୍କୁ ଡକାଇ ଯଜ୍ଞ ନିଶ୍ଚୟ କର, ନିଶ୍ଚିତ ବର୍ଷା ହେବ। ଯାଅ, ଫେରିଯାଅ ତୁମ ତୁମରି ରାଜ୍ୟକୁ।
କ୍ଷମା କରନ୍ତୁ ଦେବତା, ଦୟା ହୃଦୟରେ।
ହେ ରାଜା, ଆଜିଠାରୁ ମିତ୍ର ହବ ମୋର।
ମିତ୍ର, ମିତ୍ର,
ମିତ୍ର, ଆପଣ ରାଜ୍ୟକୁ।
ଅଯୋଧ୍ୟାପୁର ନର ନାରୀଗଣ ଦୀର୍ଘ ଦୀର୍ଘ 12 ବର୍ଷ କାଳ ଅନାବୃଷ୍ଟି ହୋଇ ବିଶେଷ ଦୁଃଖ ଅନୁଭବ କରୁଥିଲେ। କିନ୍ତୁ ହଁ, ମୁଁ ମହାନ ଭାଗ୍ୟବାନ ଧର୍ମପରାୟଣ ରାଜା ଦଶରଥ। ଶନିଦେବଙ୍କ କୃପା ଦୃଷ୍ଟିରୁ ନିକ୍ଷେପ ହେଲା ମୋର ଏହି ଅଯୋଧ୍ୟା ରାଜପ୍ରାସାଦରେ। ତେଣୁ ମୋର ପ୍ରଜାଗଣ ବହୁତ ଆନନ୍ଦରେ କାଳ ଯାପନ କରୁଛନ୍ତି। ତେଣୁ ଏହି ଶୁଭ ଅବସରେ ଯିବି ମୁଁ ମୃଗୟା ନିମନ୍ତେ। ହଁ ହଁ, ଯିବି ମୃଗୟା ନିମନ୍ତେ।